ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଗାଁକୁ ଆସିଥିଲୁ ରଜ ପାଇଁ। ତ ଗାଁକୁ ମାନେ ଆମ ଗାଁକୁ ପତ୍ରାପଦା ଆସିଥିଲୁ। ତ ଗାଁରେ ସବୁ ଆଉ କ'ଣ କଲେ, ଗୋଟେ ଦିନ ରହିଲେ। ତ ଭିଡ଼ିଓରେ ଛୋଟ ମୋଟ ଯାହା ଟିକେ କ୍ଲିପ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଆମେ ଯିବୁ, ଆଉ କ'ଣ କ'ଣ କରୁଛେ ଚାଲନ୍ତୁ ଦେଖିବା ଆଗରେ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଁରେ ଯେଉଁ ଆମେ ଥିଲୁ, ତ ସେଇଠି ଗାଁରେ ଆକ୍ଚୁଆଲି ଆଣିକି ରଖିଥିଲେ ଗୋଟେ ସପୁରୀ। ଦେଖନ୍ତୁ, ତ ସପୁରୀ ମୋର ବହୁତ ପସନ୍ଦ। ଦେଖନ୍ତୁ, ନିଜେ ମୁଁ ସପୁରୀ କାଟୁଛି। ଆଉ ସପୁରୀ ଆଉ ବାଡ଼ିରେ ଯେଉଁ ଆମ୍ବ ହେଇଥିଲା, ସେସବୁ ଆଣିଥିଲେ, ମା ଆକ୍ଚୁଆଲି ଆଣିଥିଲା। ଦେଖନ୍ତୁ, ତ ସେଇଟାକୁ କାଟୁଛି ଏବେ ମୁଁ ଆଉ ଖାଇବି। ତ ମୋ ସହିତ କୁହୁ ବି ଅଛି, ସିଏ ବି ଖାଇବ। ତ ଦେଖନ୍ତୁ ଭିଡ଼ିଓ ଆଗକୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ରଜରେ ପୁରାପୁରି ସପୁରୀ, ଏଇଟା ସପୁରୀ ଏବେ ମୁଁ କାଟିଲି। ଆଉ ଆମ୍ବ ପୁରା ଏଇଟା ଗଛର ଆମ୍ବ, ସପୁରୀ ବି ଗଛର। ବୋଧେ ଖାଇଦେଲା ଆମ୍ବ। ଆମ୍ବ ଖାଇଛୁ ନା ସପୁରୀ ଖାଇଛୁ? ସପୁରୀ। ଦେଖନ୍ତୁ, ସପୁରୀ କଟା ହେଲା, ମୁଁ କାଟିଛି ବସିକି। ର ଖାଇବୁ, ର ର। ଏଥିରେ ଲୁଣ ପକେଇବା, ବ୍ଲାକ୍ ସଲ୍ଟ ଆଉ କିସ ପଡ଼ିବ, ପକେଇଲା ପରେ ଖାଇବୁ ହେଲା। କାଲି ଆଜିର ଲଞ୍ଚ ଦେଖନ୍ତୁ ମୋର ଦେଶୀ ଚିକେନ୍, ଭାତ, ପାମ୍ପଡ଼। ଏଇଠି ମଟନ୍ ଖାଉଛନ୍ତି ଏମାନେ। ଏମାନେ ସବୁ ମଟନ୍ ଖାଉଛନ୍ତି, ଆମର ମଟନ୍ ନାହିଁ। ଏଠି ପ୍ରେସରରେ ମଟନ୍ ହେଇଥିଲା, ସେଇଠି ଦେଖନ୍ତୁ କଢ଼ାରେ ହେଇଥିଲା ଦେଶୀ ଚିକେନ୍। ଆମେ ବସିକି ସବୁ ଖାଉଛୁ ଏବେ। ଖାଇକି ସାରିଦେଲ ଯେ ପୁରାପୁରି। ଆଉ କହିଲେ ମାମା ଖାଉଛି ଖାଲି ଭାତ ଆଉ ପାମ୍ପଡ଼, ଆଉ କିଛି ଖାଉନି।
ତାପରେ ଦେଖନ୍ତୁ, ପୁଣି ରଜ ଦୋଳି କୁହୁ ଖେଳୁଛି ଆଉ ଗୁଲୁ ମାମା ବି ଆମର ଝୁଲିବ ଦୋଳି। ଦେଖନ୍ତୁ ଆଗକୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବେତନଟିରେ ଆକ୍ଚୁଆଲି ଆସି ପହଞ୍ଚିଛୁ। ବେତନଟିର ଇଏ ଦେଖନ୍ତୁ, ମାନେ କ'ଣ ରେଲୱେ କ୍ରସିଂ। ଏଠି ଆକ୍ଚୁଆଲି ଏବେ ଟ୍ରେନ୍ ଆସିବ। ଟ୍ରେନ୍ ଆସିବ ବୋଲି ସମସ୍ତେ ୱେଟ୍ କରୁଛନ୍ତି। ଛୁଆ ଶୋଇପଡ଼ିଛି, ପୁରା ପୁରା ଶୋଇପଡ଼ିଛି। ତ ଦେଖନ୍ତୁ, ଆମେ ୱେଟ୍ କରୁଛେ ଏତେ ସମୟ, ଟ୍ରେନ୍ ଆସିନି ଏବେ ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟ୍ରେନ୍ ଯାଇସାରିଲା ଆଉ ବେତନଟି ମାର୍କେଟ ବି ଆମେ ପାର ହେଇ ଆସିଲୁ। ଏବେ ଏନ୍ଏଚ୍ରେ ଯିବୁ, ଏନ୍ଏଚ୍ରେ ଯାଇକରି ଯିବୁ। ଦେଖନ୍ତୁ ଆଗରେ କେମିତି କ'ଣ ରାସ୍ତାର ଏବେ କେମିତି ଭିଡ଼ ଅଛି ସକାଳୁ ସକାଳୁ। ତ ଦେଖନ୍ତୁ, ଫାଇନାଲି ଆମେ ଏବେ ବ୍ରିଜ୍, ଓଭର ବ୍ରିଜ୍ ତଳେ ଯାଉଛୁ ମାର୍କେଟ, ବେତନଟି ମାର୍କେଟରୁ ବାହାରି ଆସି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଇଭଳିଆ ରାସ୍ତା ଅଛି ଗୋଟେ। ତ ଏଇ ରାସ୍ତାରେ ଆକ୍ଚୁଆଲି ଆମେ ଆଗରୁ ବି ଭିଡ଼ିଓ ଫିଡ଼ିଓ ବନେଇକିରି ଆମର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ପକେଇଛୁ, ଆପଣମାନେ ଦେଖିପାରିବେ ବି। ତ ଏଇଟା ଆକ୍ଚୁଆଲି ଦାନ୍ତିଆ ମୁହାଁରୁ ଚିତ୍ରଡ଼ା ଯେଉଁ ରୋଡ଼ ଆସିଛି, ତ ସେଇଥିରେ ଆମେ ଏବେ ଠିଆ ହେଇଛୁ ଟିକେ। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଦେବି। ତ ଇଏ ଦେଖନ୍ତୁ, ଏବେ ଖରା ଆକ୍ଚୁଆଲି ଆଜି ବହୁତ ହେଇଗଲାଣି, କାରଣ ଏବେ 8ଟା ପାଖାପାଖି ହେଲାଣି। ଆମେ ସକାଳୁ ବାହାରିବୁ ବୋଲି ଭାବିଥିଲୁ, କିନ୍ତୁ ବାହାରି ହେଲାନି, ତ ଖାଇ ଖୁଆକି ଆସିଲୁ। ତ ଏବେ ଦେଖନ୍ତୁ, ଗୁଲୁ ମାମା ବି ଶୋଇଯାଇଥିଲା ରାସ୍ତାରେ, ଏବେ ସିଏ ଉଠିଛି ଆଉ ସିଏ ଏଇଠି ଚାଲୁଛି। ଦେଖନ୍ତୁ କେମିତି ଗୁଲୁ ମାମା। ତ ଦେଖନ୍ତୁ, ଗୁଲୁ ମାମା ଆମର ଟିକେ ଶୋଇ ପଡ଼ିଥିଲା, ଏବେ ଉଠିଲାନି ମା। ଆଉ ଅଜା ଘର ଯାଉଛି ମାମା। ଆଉ ଏଇଟା ରାସ୍ତା ଦେଖନ୍ତୁ, ଏଇଠି ଆଗରୁ ବି ସେ ଭିଡ଼ିଓ କରିଥିଲା ନାଇଁ ମା? ଏଇଠି ଭିଡ଼ିଓ କରିଥିଲ ନା? ଆଗରୁ ଭିଡ଼ିଓ କରିଥିଲ ନା ଏଇଠି? ତ ଗାଡ଼ି ଦେଖନ୍ତୁ, ଗାଡ଼ି ଏଇଠି ଠିଆ କରିକି ଆମେ ରାସ୍ତା ସାଇଡ଼ରେ ଟିକେ ଠିଆ ହେଲୁ। ଦେଖନ୍ତୁ, ଗୁଲୁ ମାମା ଏଇଠି ରସଗୋଲା ଖାଇଲା। ଏଇଠି ଆକ୍ଚୁଆଲି ସେ ରସଗୋଲା ଖାଇଲା ଦେଖନ୍ତୁ। ଏ ମାମା, ଗୁଲୁ ମାମା, କିଛ ଖାଇଲ? କିଛ ଖାଇଲ? ଆମେ ଏଠୁ ଆକ୍ଚୁଆଲି ବଡ଼ ଆଉ ଟୁ ପାଇଁ ନେଲେ ମାଜା ଆଉ
ତାପରେ କାଲି ଯିବେ ମନାଲି।
ହୁଁ, ଚଲେଇବା। ଦେଖନ୍ତୁ, ଗୁଲୁ ମାମା ଖାଇ ଦେଇକି ପୁରା କେମିତି ମୁଣ୍ଡଟା ହେଉଛି ଖାଲି ଟିଉଁ ଟିଉଁ ଟିଉଁ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ତାଙ୍କ ସ୍କୁଲର ମେଟ୍ରନ୍ ଆକ୍ଚୁଆଲି ଦେଖାହେଲା ଏଇଠି, ତାଙ୍କ ଘର ଏଇଠି ତ ଆଗ ପଟରେ। ତ ସେ ଟିକେ କଥା ହେଉଥିଲେ। ଆଉ ଏବେ ବହୁତ ଜୋରେ ଖରା ହେଲାଣି। ଦେଖନ୍ତୁ, ଆମେ ଏବେ ଚିତ୍ରଡ଼ାରେ ଅଛୁ। ଗୁଲୁ ମାମା ଖାଇଲେ ଏଇଠି ଆଉ ଆମେ ନେଲୁ ଜିନିଷ। ଆଉ ଇଏ ଥିଲା ଦେଖନ୍ତୁ ଦୋକାନ। ଆଉ ଗୋଲୁ ମାମା ଆଉ ତାର ଚପଲ ନେଇଛି ଏଇଠି। ଆକ୍ଚୁଆଲି ଦେଖନ୍ତୁ, ଚପଲ ଟଙ୍ଗା ହେଇଛି, ଏ ଭିତରେ ଚପଲ ଅଛି। ନାଇଁ ମା, ଚପଲ ନେଲ ନା? ପ୍ୟାକ୍ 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 ଚପଲ ନା? ପେ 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 ଚପଲ। ତାକୁ ଗରମରେ ବହୁତ ହେଲାଣି। ତ ଏବେ ଆମେ ଯିବୁ, ଦେଖିବା ବଡ଼ ଆଉ କ'ଣ କରୁଛନ୍ତି। ଆଗରେ ଆଉ ଟିକେ କାମ ଅଛି, ଗାଡ଼ିରେ ତେଲ ପକେଇବାର ଅଛି, ଆଉ ଛୁଆ ପାଇଁ ଆଉ କ'ଣ ନେବା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ମୋରଡ଼ାରେ ଆସିକି ପହଞ୍ଚିଛୁ। ମୋରଡ଼ା ଛକରେ ଅଛୁ ଏବେ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏତେ ସାରି ଜିନିଷ ବି ନେବା ପାଇଁ ପଡ଼ିଲା ମୋରଡ଼ାରୁ। ଏଠି ଥଣ୍ଡା ନେଇଛୁ ଆଉ ଛୁଆର କିଛି ଖାଇବାର ନେଇଛୁ, ଯେମିତିକି ଲାକ୍ଟୋଜେନ୍। ଏଇ ଦୋକାନରୁ ଆକ୍ଚୁଆଲି ନେଲୁ, ଦେଖନ୍ତୁ ଲାକ୍ଟୋଜେନ୍। ଆଉ ତାପରେ ଆଉ ସବୁ ଏଠି ଜିନିଷ ଅଛି ଛୁଆର ସବୁ। ଆମେ ଏବେ ଯିବୁ। ମ୍ୟାଡ଼ାମ୍ ମାନେ ପୁଣି ଆଗରେ ଜିନିଷ କିଣୁଛନ୍ତି, ଆଉ ଟିକେ ଛୁଆର ବିସ୍କିଟ୍ ହେରିକା ସବୁ କିଣୁଛନ୍ତି। ତ ଚାଲନ୍ତୁ ଦେଖିବା ଡାଇରେକ୍ଟ ମ୍ୟାଡ଼ାମଙ୍କ ଘରେ କ'ଣ କରୁଛନ୍ତି ବଡ଼ ଟୁ ସବୁ। ଦେଖନ୍ତୁ, ମ୍ୟାଡ଼ାମ୍ ମାନେ ଆକ୍ଚୁଆଲି ଏଇ ଦୋକାନରୁ ଜିନିଷ କିଣୁଥିଲେ ଛୁଆର। ଗୋଲୁ ମାମାକୁ ପୁରା ପାଣି ଶୋଷ ଲାଗିଲାଣି। ଦେଖନ୍ତୁ, ଖରାରେ ବହୁତ ଖରା ହେଇଛି। ଲଗଭଗ ସବୁ ଜିନିଷ ଏବେ କିଣି ସାରିଲେ ଆମେ ପଳେଇବୁ। ଏବେ କିଣିଲ ତ ଜିନିଷ? ବିସ୍କିଟ୍ ଆଉ ତାଳ ମିଶ୍ରି ଛୁଆ ଖାଉଛି। ତ ଏସବୁ କିଣିଲେ। ଗୋଲୁ ମାମା, ଯିବା ତ ଏବେ ଯିବୁ ଆମେ। ଫ୍ରେଣ୍ଡସ୍, ଫାଇନାଲି ସବୁକିଛି କାମ ସାରିଲା ପରେ ଏବେ ମାନେ ମ୍ୟାଡ଼ାମଙ୍କ ଗାଁ ପାଖାପାଖି ଆମେ ପହଞ୍ଚିଗଲେ। ଗାଡ଼ିରେ ତେଲ ବି ପକେଇଦେଲେ। ଏବେ ଦେଖନ୍ତୁ, ଗାଡ଼ିରେ ପୁରା ଫୁଲ୍ ତେଲ ଭରିଦିଆହେଲା ଟାଙ୍କି। ଆଉ ଏବେ ଆମେ ତାଙ୍କ ଗାଁ ପାଖାପାଖି ପହଞ୍ଚିଲୁ। ଗୋଲୁ ମାମା ଗରମରେ ପୁରା ଭିଜିଗଲାଣି। କଣ୍ଢେଇ ଏମିତି ଏବେ ଅଛି ଘରେ। ଆଉ ଗୋଲୁ ମାମା ଆସିକିରି ଖାଲି କାଖ ହେଇଗଲା। ଆସିଗଲେ ତାଙ୍କ ଘରକୁ। ଦେଖନ୍ତୁ ଫୁଟାଣି କେମିତି ପୁରା। ଏଇ ତୁମ ସ୍କୁଲ ଛୁଟି ନା?
ତ ସିଏ ଛୁଟିରେ ବୁଲିବା ପାଇଁ ଆସିଛି। ସିଏ ଆକ୍ଚୁଆଲି ହଷ୍ଟେଲରେ ରୁହେ, ଗୋଟେ ସ୍କୁଲରେ ପାଠ ପଢ଼େ ସେଠି, ସେଇ ହଷ୍ଟେଲ ଅଛି, ହଷ୍ଟେଲରେ ରୁହେ। ଆଉ ଗୋଲୁ ମାମା ଆସିଲା ପରେ ସିଏ ପୁରା ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେଲା ଏଠି ଦେଖନ୍ତୁ। ନାଇଁ, ଆଉ ବଡ଼ ଆଉଟୁ ଖେଳ ଗଲେ, ସେମାନେ ଖେଳୁଛନ୍ତି ବାହାରେ। ଗୋଲୁ ମାମା କିଛି କରୁଛ? ଇଏ ଦେଖନ୍ତୁ, ଆସିକି ବସିଗଲେ। ତାଙ୍କ ଘର ବୋଲି ପୁରା ଭିଆଇପି, ଆଉ ଆମକୁ କିଛି ଖାତିରଦାରୀ ନାହିଁ। ଆଉ ଫାଇନାଲି ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ। କଣ୍ଢେଇ ତା ପାଇଁ ଏଠି ବେଡ଼ସିଟ୍ ପକେଇଦେଲା ଛୁଆ ବସିବ ବୋଲି। ଆଉ ଗରମ ବହୁତ କରୁଛି ଏଠି। ଆମେ ଆକ୍ଚୁଆଲି ତାଙ୍କର ମାଟି ଘରେ ଆସିକି ଅଛୁ, ଟିକେ ଥଣ୍ଡା ହେବ ବୋଲି। ଦେଖନ୍ତୁ, ନେଇ ଗଲୁ ମାମା, ଏଇ ଥଣ୍ଡା ଲାଗୁଛି ନା ମାମା ଟିକେ? ନେକ୍ସଟ ଆମେ ବଡ଼ ଆଉଟୁକୁ ଦେଖିବା। ସେମାନେ ଆକ୍ଚୁଆଲି ଗାଧଉଛନ୍ତି, ସେମାନେ ଆସିଲେ ମୁଁ ଦେଖୁଛି ଆପଣଙ୍କୁ। ତ ଗୋଲୁ ମାମା ପୁରା ଏବେ ଖେଳୁଛି। ଦେଖନ୍ତୁ, ଏଇଟା ଆମେ ଆଣିଥିଲେ ସ୍ପ୍ରାଇଟ୍, ସେଇଥିରେ ସେ ଖେଳୁଛି। କଣ୍ଢେଇ ନେଇଛି ଖାଇବ ବୋଲି, କେତେବେଳେ ସ୍ପ୍ରାଇଟ୍ ଆଉ ଖାଇବୁନି କି ତୁ କହ? ସ୍ପ୍ରାଇଟ୍ ପିଇବୁ ନା ନାଇଁ କହ? ହଁ, ଆଉ ଦେବେ ଯେ ସିଏ ଅନେଇକି ରହିଛି, କେତେବେଳେ ଗୋଲୁ ମାମା ଖୋଲିଦେଲେ ସିଏ ପିଇଦେବ ବୋଲି। ତ ଦେଖନ୍ତୁ, ସ୍ପ୍ରାଇଟ୍ ସବୁ ଆଣିଥିଲେ। ଆଉ ଏଇଟା ଛୁଆର ପାଣି ବୋଟଲ ଅଛି, ତାକୁ ପାଣି ଶୋଷ ଲାଗିଛି। ଗୋଲୁ ଏବେ ଆଈ ପାଖରେ ନା, ଆଈକୁ ପାଇଯାଇଛି। ଦେଖନ୍ତୁ, ଆଈ ପାଖରେ ସିଏ ରହିବ ଏବେ।
ଏହେ ଏହେ।
ହେଁ? ମୁଁ ତ ପଳେଇବି ଗୋଲୁ ମାମାକୁ ଛାଡ଼ିକିରି, ଆଉ ତା ମା ବି ଆକ୍ଚୁଆଲି ପଳେଇବ ସ୍କୁଲ ତାର। ଏଇ ଜଗିବ କଣ୍ଢେଇ, ତାକୁ ଜଗିବ। ନା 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 ନା।
ପଳେଇବି।
କଣ୍ଢେଇ କହୁଛି ସିଏ ବି ସ୍କୁଲକୁ ପଳେଇବ ବୋଲି।
ନା, କାଖ ହବନି ସିଏ।
ତ ଦେଖନ୍ତୁ, ଗୋଲୁ ମାମା ଗାଧେଇ ନଥିଲା ଘରେ, ସକାଳୁ ଆସିଥିଲା, ତ ଏବେ ଗାଧଉଛି। ଆଉ ଏମାନେ ତ ଗାଧେଇଲେ, ବଡ଼ ଆଉଟୁ ଗାଧେଇଲେ। ଆମେ ବି ଆକ୍ଚୁଆଲି ଗାଧେଇନୁ, ସକାଳୁ ପଳେଇ ଆସିଛୁ। ଆଉ ତ ଖରା ବି ହେଲାଣି ଏପଟେ, ଦେଖନ୍ତୁ ବହୁତ ଖରା। ତ ଏମାନେ ମିଶିକି ପୁରା ଗାଧେଇ ଦଉଛନ୍ତି ସମସ୍ତେ। ଗେଲୁ, ଗୋଲୁ, ଗୋଲୁ ମାମା, ଇ ଆବୁ ଆବୁ ଇ ଇ। ଏ ଦେଖନ୍ତୁ, ଏବେ ଗାଧେଇଲା।
ଆରେ ମା,
ଦେଖନ୍ତୁ, ଗୁଲୁ ମାମା ଅଜା ପାଖକୁ ଏବେ ପଳେଇଲା। ଆଉ ଏମାନେ ଆକ୍ଚୁଆଲି ଏଠି ପାଇଗଲେ ଫ୍ରୁଟି। ଫ୍ରୁଟି ନାହିଁ ତ ମାଜା ନାଇଁ। ବଡ଼ ବଡ଼ଠୁ ଆସିକି ଗାଧେଇଲେ, ଗାଧଉଥିଲେ ଆକ୍ଚୁଆଲି। ଗାଧେଇ ସାରିଲା ପରେ ତାଙ୍କର ଆକ୍ଚୁଆଲି ଏଇ ମାଜାଟା ହିଁ ତାଙ୍କର ଫେଭରାଇଟ୍ ସବୁଠୁ, ନାଇଁ? ହେ ଭାଇ, ତୋର ଏଇଟା ଫେଭରାଇଟ୍, ଏଇଟା ଫେଭରାଇଟ୍ ତ ମାଜା। ମାଜା ଏମାନଙ୍କର ମାଜା ହେଉଛି ଫେଭରାଇଟ୍। ଆଉ କିଛି ଖାଆନ୍ତୁ ନ ଖାଆନ୍ତୁ, ମାଜା ହେଇଗଲେ, 10 ଟଙ୍କା ହେଇଗଲେ ହେଇଗଲା, ନାଇଁ? ଆଉ ଲେଜ୍ 5 ଟଙ୍କା। ତ ଇଏ ଥିଲା ଆଜିର ଭିଡ଼ିଓ, ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ସୁଜା। ସୁଜା କେବେ ମୁହଁ ଦେଖାଇନି, ମୁଁ ଆଗ ଭିଡ଼ିଓରେ ବି ଦେଖେଇଛି, କିନ୍ତୁ ସେ କେବେ ବି ମୁହଁ ଦେଖାଇନି। ଆଉ ଛାଡ଼ନ୍ତୁ, ମୁହଁ ନ ଦେଖାଉ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ବି ଦେଖିପାରିବେ। ସେଇଟା ହେଉଛି କ'ଣ, Village Cooking Life, Village Cooking Life ତାର ଗୋଟେ ଚ୍ୟାନେଲ୍ ଅଛି। ତ ସେ ସେଠି ଭିଡ଼ିଓ ସବୁ ଅପଲୋଡ଼ କରେ କ'ଣ କ'ଣ, ଆପଣମାନେ ଯାଇକି ଦେଖିପାରିବେ। ତ ଏଇଭଳିଆ ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆମେ ତ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ ତାଙ୍କ ଘରେ। ଆଉ ମୁଁ ପଳେଇବି ଆଜି 4ଟା ବେଳେ କିମ୍ବା ସକାଳୁ ପଳେଇବି। ସ୍କୁଲ କ'ଣ ହେଉଛି ଦେଖିବା ସିଚୁଏସନ୍, ସ୍କୁଲ ଖୋଲୁଛି କି କ'ଣ ହେଉଛି, ତାପରେ ଆମେ ମାନେ କ'ଣ ମୁଁ ପଳେଇବି। ସାନି ମ୍ୟାଡ଼ାମ୍ ଏଠି ରହିବେ। ପୁଣି ଆଉଥରେ କେବେ ବ୍ଲଗ୍ ହେବ ଦେଖେଇବି। ରହୁଛି, ବାଇ ବାଇ, ଜୟ ଶ୍ରୀରାମ।